ସାବଧାନ ପୁରୁଷ ମାନେ, ମାତିଛନ୍ତି ଗର୍ଭବତୀ ଗ୍ୟାଙ୍ଗ। ମହିଳାଙ୍କୁ ଗର୍ଭବତୀ କଲେ ପୁରୁଷଙ୍କୁ ମିଳୁଛି 13 ଲକ୍ଷ ଟଙ୍କା। ଗର୍ଭବତୀ କରି ନପାରିଲେ ମିଳିବ ସାନ୍ତ୍ୱନାମୂଳକ 5 ଲକ୍ଷ ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା ଯେତିକି ଆଶ୍ଚର୍ଯ୍ୟ ସେତିକି ରହସ୍ୟମୟ। ମହିଳାଙ୍କୁ ଗର୍ଭବତୀ କରିଦେଲେ ପୁରୁଷମାନଙ୍କୁ 13 ଲକ୍ଷ ଟଙ୍କା ମିଳିବ। ଆଉ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ବି ଯଦି ମହିଳା ଗର୍ଭବତୀ ନ ହୁଅନ୍ତି, ତେବେ ମନ ଦୁଃଖ କରିବାର ନାହିଁ। ଗର୍ଭବତୀ ନହେଲେ ବି ପୁରୁଷଙ୍କୁ ତାଙ୍କ କର୍ତ୍ତବ୍ୟ ପାଳନ ପାଇଁ 5 ଲକ୍ଷ ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଟଙ୍କା ରୋଜଗାର କରିବା ପାଇଁ ଆଜିକାଲିର ଲୋକମାନେ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। ଆଜିର ଯୁବପିଢ଼ିରେ ଅନେକ ଯୁବକ ଖରାପ ରାସ୍ତାରେ ଯାଇ ଅନ୍ୟାୟ ଉପାୟରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ଠିକ୍ ସେମିତି ଅସତ୍ ଉପାୟରେ ଟଙ୍କା ରୋଜଗାର କରୁଥିବା ଏକ ଗର୍ଭବତୀ ଗ୍ୟାଙ୍ଗ ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ପୁରୁଷମାନେ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ମହିଳାଙ୍କୁ ଗର୍ଭବତୀ କରିବା ପାଇଁ ପୁରୁଷମାନଙ୍କୁ 13 ଲକ୍ଷ ଟଙ୍କାର ଅଫର ଦେଉଥିଲେ। ଆଉ ସେହି ଅଭିଯୋଗରେ ବିହାରର 8 ଜଣଙ୍କୁ ଗିରଫ କରାଯାଇଛି। ସେମାନେ All India Pregnant Job Service ନାମକ ଏକ ର୍ୟାକେଟ୍ ଚଳାଉଥିଲେ ବୋଲି ପୋଲିସ କହିଛି। ବିହାରର ନୱାଡ଼ରେ ଏହି ଗିରଫଦାରୀ କରାଯାଇଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆ ମାଧ୍ୟମରେ ପୁରୁଷମାନଙ୍କ ସହ ଯୋଗାଯୋଗ କରୁଥିଲେ ଏବଂ ସେମାନଙ୍କୁ ସେମାନଙ୍କ ସେବା ବଦଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଥିଲେ। ମହିଳାମାନଙ୍କୁ ଗର୍ଭବତୀ କରିବା ପାଇଁ ଇଚ୍ଛୁକ ଥିବା ଲୋକମାନଙ୍କୁ 799 ଟଙ୍କା ପଞ୍ଜୀକରଣ ଶୁଳ୍କ ଦେବାକୁ କୁହାଯାଉଥିଲା। ଆଉ ପଞ୍ଜୀକରଣ ପରେ ଗ୍ୟାଙ୍ଗ ସେମାନଙ୍କୁ କିଛି ଫଟୋ ଦେଇ ନିଜ ପସନ୍ଦର ଜଣେ ମହିଳାଙ୍କୁ ବାଛିବାକୁ କହୁଥିଲେ, ଯାହାକୁ ସେମାନେ ଗର୍ଭବତୀ କରିବାକୁ ଚାହୁଁଥିଲେ। ଏହାପରେ ମହିଳା ଜଣକ କେତେ ସୁନ୍ଦର, ସେହି ଅନୁସାରେ ସେମାନଙ୍କୁ 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ସିକ୍ୟୁରିଟି ରାଶି ଜମା କରିବାକୁ କୁହାଯାଉଥିଲା। ଆଉ ମହିଳା ଗର୍ଭବତୀ ହେଲେ ସେମାନଙ୍କୁ 13 ଲକ୍ଷ ଟଙ୍କା ଦିଆଯିବ ବୋଲି କୁହାଯାଉଥିଲା। ତେବେ ଗର୍ଭବତୀ କରିବାରେ ବିଫଳ ହେଲେ ମଧ୍ୟ ସେମାନଙ୍କୁ 5 ଲକ୍ଷ ଟଙ୍କାର ସାନ୍ତ୍ୱନାମୂଳକ ମୂଲ୍ୟ ଦେବାକୁ ପ୍ରତିଶ୍ରୁତି ଦିଆଯାଉଥିଲା ବୋଲି କହିଛନ୍ତି ନୱାଡ଼ର ପୁଲିସ ଅଧୀକ୍ଷକ କଲ୍ୟାଣ ଆନନ୍ଦ। ବିହାର ପୁଲିସର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ନୱାଡ଼ରେ ଚଢ଼ାଉ କରିବା ସହ 8 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୁଲିସ ଘଟଣାସ୍ଥଳରୁ ମୋବାଇଲ ଫୋନ୍ ଓ ପ୍ରିଣ୍ଟର ଜବତ କରିଥିବା ବେଳେ ମାଷ୍ଟରମାଇଣ୍ଡ ସମେତ ବାକି ଅଭିଯୁକ୍ତଙ୍କୁ ଖୋଜିବା ଉଦ୍ୟମ ଜାରି ରହିଛି। ଏ ଘଟଣା ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି।